ସରକାରଙ୍କ ତରଫରୁ ଆସିଛି ନୂଆ ନିୟମ। ବ୍ୟାଙ୍କ ଖାତା ସହିତ ଯଦି ଆପଣମାନେ ଆଧାର କାର୍ଡ଼ ଲିଙ୍କ କରିବେ, ତାହେଲେ ଆପଣମାନଙ୍କୁ 5000 ଟଙ୍କା ମିଳିବ। କିନ୍ତୁ ଏହା ସହିତ କିଛି କଣ୍ଡିସନ୍ ମଧ୍ୟ ରହିଛି, ସବୁ ଆକାଉଣ୍ଟଧାରୀମାନଙ୍କୁ ମିଳିବ ନାହିଁ। ତ କ'ଣ ରହିଛି? ପ୍ରଧାନମନ୍ତ୍ରୀଙ୍କ ଜନଧନ ଯୋଜନା ମାଧ୍ୟମରେ ଗରିବମାନଙ୍କ ପାଇଁ ବ୍ୟାଙ୍କ ଏବଂ ପୋଷ୍ଟ ଅଫିସ ମାନଙ୍କରେ ଜିରୋ ବାଲାନ୍ସ ସହାୟତାରେ ଖାତା ଖୋଲିବାର ସୁବିଧା ଦିଆଯାଇଥିଲା। ଯଦି ଆପଣମାନେ ଏହି ଆକାଉଣ୍ଟ ଖୋଲିଛନ୍ତି ଏବଂ ଆପଣମାନଙ୍କର ଆଗରୁ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ତେବେ ଏବେ ଆପଣମାନେ ଯଦି ଲିଙ୍କ କରିବେ, ତାହେଲେ ଆପଣଙ୍କୁ 5000 ଟଙ୍କା ମିଳିଯିବ। ପ୍ରଧାନମନ୍ତ୍ରୀଙ୍କ ଜନଧନ ଯୋଜନା ମାଧ୍ୟମରେ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ପୋଷ୍ଟାଲରେ ବିନା ଦେୟରେ ଖାତା ଖୋଲିଛନ୍ତି, ଯାହାକୁ କି ଜିରୋ ଆକାଉଣ୍ଟ ବାଲାନ୍ସ କୁହାଯାଏ। ଏହି ଆକାଉଣ୍ଟ ମାଧ୍ୟମରେ ହିତାଧିକାରୀମାନଙ୍କୁ ଅନେକ ପ୍ରକାର ସୁବିଧା ମଧ୍ୟ ଯୋଗାଇ ଦିଆଯାଇଛି, ଯେଉଁମାନେ କି ଆପଣମାନେ ପାଇଥିବେ, ସେ କଥା ଜାଣିଥିବେ। ଯଦି ଆପଣଙ୍କ ଖାତାରେ ବାଲାନ୍ସ ନାହିଁ, ତେବେ ଜାଣନ୍ତୁ କିଭଳି ଉଠାଇବେ 5000 ଟଙ୍କା। ଆସନ୍ତୁ ଜାଣିବା ଏହି ସବୁ ନିୟମ ବିଷୟରେ। ତେବେ ଏହି ଖାତାରୁ ଆପଣ କେଉଁ କେଉଁ ସୁବିଧା ଏବଂ କିଭଳି ଭାବେ ପାଇପାରିବେ, ତାହା ସବୁ କହି ରଖୁଛୁ କି ସେହି ଲାଭ ପାଇବା ପାଇଁ ଯେଉଁମାନେ ଆକାଉଣ୍ଟ ସହିତ ଆଧାର ଲିଙ୍କ କରିଛନ୍ତି, ସେଇମାନଙ୍କୁ ହିଁ ମିଳିବ। ଜନଧନ ଯୋଜନାରେ ଖାତା ଖୋଲିଥିବା ଲୋକଙ୍କୁ 5000 ଟଙ୍କାର ଓଭରଡ୍ରାଫ୍ଟ ମିଳୁଛି। ଏହି ସୁବିଧାର ଲାଭ ପାଇବାକୁ ଆକାଉଣ୍ଟଧାରୀମାନଙ୍କର ଆଧାର କାର୍ଡ଼ ଥିବା ନିହାତି ଜରୁରୀ। ଏହା ସହ ଆକାଉଣ୍ଟଧାରଙ୍କ ସହିତ ଆଧାର କାର୍ଡ଼ ଲିଙ୍କ ହୋଇଥିବା ନିହାତି ଜରୁରୀ। ଏହି ଯୋଜନାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ମହତ୍ତ୍ୱ ଉଦ୍ଦେଶ୍ୟ ମଧ୍ୟ ରହିଛି, ଯେମିତିକି ପ୍ରତି ପରିବାର ପାଇଁ ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ରହିବା ଜରୁରୀ। ଏହି ଯୋଜନା ମାଧ୍ୟମରେ 10 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ବି ଆକାଉଣ୍ଟ ମାନେ ଆପଣମାନେ ଖୋଲିପାରିବେ। ତେବେ ଓଭରଡ୍ରାଫ୍ଟ କ'ଣ ରହିଛି? ଓଭରଡ୍ରାଫ୍ଟର ସୁବିଧା ମାଧ୍ୟମରେ ଆପଣଙ୍କ ଖାତାରେ କିଛି ବି ଜମା ନଥିଲେ ଆପଣ 5000 ଟଙ୍କା ଯାଏ ଉଠାଇ ପାରିବେ। ଯଦି ଆପଣଙ୍କ ଖାତା ସହ ଆଧାର କାର୍ଡ଼ ଲିଙ୍କ ହୋଇନାହିଁ, ତେବେ ଆପଣ ଓଭରଡ୍ରାଫ୍ଟ କରିପାରିବେ ନାହିଁ। ଏହି ସୁବିଧା ପାଇବାକୁ ପ୍ରଥମେ ଆପଣଙ୍କୁ ପ୍ରଥମ 6 ମାସ ବ୍ୟାଙ୍କ ଆକାଉଣ୍ଟରେ କିଛି ଜମା କରନ୍ତୁ ଏବଂ ଆବଶ୍ୟକ ସ୍ଥଳେ ବ୍ୟାଙ୍କ ଖାତାରୁ ଏହି ଟଙ୍କାକୁ ଉଠାଇ ମଧ୍ୟ ପାରିବେ। ତେବେ ବିନା ଜମାରେ ଖାତା ଖୋଲିଥିବା ଲୋକମାନଙ୍କୁ କି ବ୍ୟାଙ୍କ ATM card ଦିଆଯାଇଥାଏ, ଯାହାଫଳରେ ଖାତାଧାରଙ୍କୁ ଜମା ଟଙ୍କା କରିବା ପାଇଁ ଏବଂ ଉଠାଣ କରିବାରେ କିଛି ଅସୁବିଧା ମଧ୍ୟ ହୋଇନଥାଏ। ଆପଣମାନଙ୍କୁ କହି ରଖୁଛି, ଖାତା ଖୋଲିବା ପାଇଁ ଆପଣଙ୍କୁ ଏହିସବୁ ଡକ୍ୟୁମେଣ୍ଟ ଯୋଗାଯୋଗ କରିବାକୁ ପଡ଼ିବ। ତ ଡକ୍ୟୁମେଣ୍ଟ ଗୁଡ଼ିକ ହେଲା ଆଧାର card, passport size photo, driving licence, PAN card, voter ID card, job card। ଏସବୁ ନଥିଲେ ଆପଣ ଜଣେ ଗେଜେଟେଡ଼ ଅଫିସରଙ୍କ ଠାରୁ ଏକ ଚିଠି ନେଇ ବି ଖାତା ଖୋଲିପାରିବେ, ଯେଉଁ ଚିଠିରେ ଖାତା ଖୋଲିବା ପାଇଁ ଆପଣଙ୍କ ଆଟ୍ ପୋଷ୍ଟ ଫଟୋ ଲାଗିଥିବା ନିହାତି ଦରକାର। ତ ଏମିତି କିଛି ଅପଡ଼େଟ୍ ଆସୁଛି ସରକାରଙ୍କ ତରଫରୁ। ତ ଯଦି ଆପଣମାନେ ଚାହୁଁଛନ୍ତି, ଏହାର ଫାଇଦା ମଧ୍ୟ ଉଠାଇ ପାରିବେ।